ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଭାରତ ମାତା କି ଜୟ।
ଜୟ।
ବନ୍ଦେ ଉତ୍କଳ ଜନନୀ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନଙ୍କ ଆଶୀର୍ବାଦ ବିଶ୍ୱାସରୁ ଆମେମାନେ ମାଉଣ୍ଟ ଏଲବ୍ରସ, ଯାହା ରୁଷିଆ ମହାଦେଶର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍ ଥିଲା, ତାକୁ ମୁଁ 16 ଅଗଷ୍ଟ ସକାଳ 8ଟା 5 ମିନିଟ୍ରେ ମୁଁ ଏବଂ ମୋର 5 ଜଣିଆ ଟିମ୍ ଯାହା ଓଡ଼ିଶାରୁ ଯାଇଥିଲୁ, ତାକୁ ସଫଳ ଭାବରେ ଆରୋହଣ କରିଛୁ। ସେଥିରେ ଆମେ ଓଡ଼ିଶାର ପରମ୍ପରା ବା ଭାରତବର୍ଷର ପରମ୍ପରାକୁ ନେଇ ବିଶ୍ୱ ଦରବାରରେ ପହଞ୍ଚାଇବାର ମଧ୍ୟ ଆମର ତା ଲକ୍ଷ୍ୟ ଥିଲା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠୁ ପ୍ରତିମୂର୍ତ୍ତି ଆରମ୍ଭ କରି ସୈନ୍ୟବାହିନୀ, କୋଭିଡ଼-19ରେ ଶହୀଦ ହୋଇଥିବା ସେମାନଙ୍କର ସମସ୍ତ ପ୍ରତିମୂର୍ତ୍ତି ଆମେ ମଧ୍ୟ ସେଠାରେ ଲଗାଇଛୁ। ଏବଂ ଆମେ ଲକ୍ଷ୍ୟ ଥିଲା ଯେ ଆମ ଓଡ଼ିଶାର ନାଁକୁ ବିଶ୍ୱ ଦରବାରରେ ପହଞ୍ଚାଇ ଏକ ବିଶ୍ୱ ନୂତନ ରେକର୍ଡ଼ କରିବା ପାଇଁ ଯାହା ଆମେ ଥିଲା ଚେଷ୍ଟା କଲୁ, କିନ୍ତୁ ଯାହା ଆମେ କରିପାରିଲୁ ନାହିଁ। କିନ୍ତୁ ଆଗାମୀ ଦିନରେ ଆମେ ଆଶା ବିଶ୍ୱାସ କରୁଛୁ ଯେ ଆଗାମୀ ଦିନରେ ଆମେ ମଧ୍ୟ ସେଇଟା କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ଆମର ମାଉଣ୍ଟ ଏଲବ୍ରସରେ 11 ଜଣ ସଦସ୍ୟ ଯାଇଥିଲେ। 11 ଜଣ ସଦସ୍ୟରୁ ଓଡ଼ିଶାରୁ 5 ଜଣ ଥିଲେ ଏବଂ ଟୋଟାଲ୍ ଆମେ ଏଥିରୁ 9 ଜଣ ପିଲା ସବମିଟ୍ କଲୁ। 2 ଜଣ ପିଲାଙ୍କ ଦେହ ଖରାପ, ସେମାନେ ରିଟର୍ଣ୍ଣ କରିଗଲେ। ଆମେମାନେ ଆଗକୁ ମଧ୍ୟ ଲକ୍ଷ୍ୟ ରଖିଛୁ ଯେ ଆହୁରି ବହୁତ ସାରା ଇଣ୍ଟରନ୍ୟାସନାଲ୍ ଏକ୍ସପିଡ଼ିସନ୍ କରିବୁ, ଯାହା ସାତୋଟି ମହାଦେଶର ହାଇଏଷ୍ଟ ମାଉଣ୍ଟେନ୍ ଅଛି। ଏଇଟା ବର୍ତ୍ତମାନ ଆମର ସେକେଣ୍ଡ ହାଇଏଷ୍ଟ ମାଉଣ୍ଟେନ୍ ଗଲା। ଆହୁରି ଆମର ପାଞ୍ଚଟି ମାଉଣ୍ଟେନ୍ ଅଛି, ଯେଉଁଟାକି ଆମେ ଲକ୍ଷ୍ୟ ରଖିଛୁ। ତ ଏଇସବୁ ଜିନିଷ ପାଇଁ କରିବା ପାଇଁ ମୋ ପାଖରେ ବହୁତ ସାରା ଆର୍ଥିକ ବଳ ନଥିଲା, ଯାହା ପାଇଁ ବି ବହୁତ ହଇରାଣ ହରକତ ହେଉଥିଲି। ତ ଏଇସବୁ ମୋତେ ମାଉଣ୍ଟେନ୍ ସମିଟ୍ କରିବା ପାଇଁ ମୋତେ ସମ୍ବାଦ ତରଫରୁ ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ସହଯୋଗ କରିଥିଲେ। ଫାଲକନ୍ ଗ୍ରୁପ୍ ତରଫରୁ ତାଙ୍କ ଡାଇରେକ୍ଟର ତାରାଜନ ପଟ୍ଟନାୟକ, ତାଙ୍କ ପ୍ରିୟଙ୍କା ମହାନ୍ତି, ପାର୍ଥଜିତ ପଟ୍ଟନାୟକ ଏବଂ ସବୁଠୁ ବଡ଼ ଦାୟିତ୍ୱ ବି ମୋତେ ବହନ କରିଥିଲେ ଓଏମ୍ସିର, ଓଡ଼ିଶା ମାଇନିଂ କର୍ପୋରେସନର ଡାଇରେକ୍ଟର। ଏମାନଙ୍କୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବା ସହ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି।